ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜବ୍ ଆଲର୍ଟ ଓଡ଼ିଶାକୁ। ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ହିଁ ଥିବେ। ତ ଦେଖନ୍ତୁ, ଆପଣମାନଙ୍କର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଆପଣଙ୍କର ଜିଆର୍ଏସ୍ ଭ୍ୟାକେନ୍ସି ଆସିଅଛି। ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଆପଣ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହାନ୍ତି, ତାହେଲେ ଆପଣ ଏବେ ହିଁ ଟେଲିଗ୍ରାମ ଗ୍ରୁପ୍ ଜଏନ୍ ହୁଅନ୍ତୁ। ଟେଲିଗ୍ରାମ ଗ୍ରୁପ୍ ଲିଙ୍କଟି କମେଣ୍ଟ ବକ୍ସରେ ଅଛି। ତ ଦେଖନ୍ତୁ, ଆପଣଙ୍କର ଜିଆର୍ଏସ୍ ଭ୍ୟାକେନ୍ସି ଆସିଅଛି। ଏଥିରେ ଆପଣଙ୍କର ସାଲେରୀ ରହିବ 7000 ଟଙ୍କା। ଏହା ଆପଣଙ୍କର କଣ୍ଟ୍ରାଚୁଆଲ ବେସିସ୍ରେ ଆପଣଙ୍କର ଜବ୍ଟି ରହିବ। ଏଥିରେ କେବଳ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ପିଲାମାନେ ଆବେଦନ କରିପାରିବେ। ଏଥିରେ ଦେଖନ୍ତୁ, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କହୁଛି, ଆପଣ ଯଦି +2 ପରେ PGDCA ବା DCA course କରିଥିବେ ଓ ଲେବୁଲରେ, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। ଏଜ୍ ଲିମିଟ୍ କହୁଛି, ଆପଣଙ୍କର ମିନିମମ୍ ଏଜ୍ 18 ବର୍ଷ ଅଛି ଏବଂ ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 40 ବର୍ଷ ଅଛି, ଫେବୃଆରୀ 1, 2023 ମସିହା ସୁଦ୍ଧା। ଆମେ ଯଦି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ଦେଖିବା, ଆପଣଙ୍କର ମାର୍କ ବେସିସ୍ରେ ଆପଣ ସିଲେକ୍ସନ୍ ହେବ। ଆପଣଙ୍କର ଏଥିରେ କୌଣସି ଏକ୍ଜାମ୍ କଣ୍ଡକ୍ଟ କରାଯିବନି। ଆପଣଙ୍କର ଯେଉଁ ମେଟ୍ରିକ୍ ମାର୍କ, ଆପଣଙ୍କର +2 ମାର୍କ ଏବଂ ଆପଣଙ୍କର କମ୍ପ୍ୟୁଟର ଆପଣଙ୍କର ସ୍କିଲ୍ ଦେଖି ସେମାନେ ଆପଣଙ୍କର ସିଲେକ୍ସନ୍ କରିବେ। ଆମେ ଯଦି ଟୋଟାଲ୍ ପୋଷ୍ଟ ଦେଖିବା, ଆପଣଙ୍କର ପାଞ୍ଚଟି ଅଛି। ସେଥିରୁ ଆପଣଙ୍କର ଦୁଇଟି ଓମେନ୍ ପିଲାମାନଙ୍କର। ଆପଣଙ୍କର ଏଥିରେ କେବଳ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ST ପିଲା ଏବଂ SC ପିଲା ଆବେଦନ କରିପାରିବେ। ଏସ୍ଟିଙ୍କର ତିନୋଟି ପୋଷ୍ଟ ଫାଙ୍କା ଅଛି, ଏସ୍ସିଙ୍କର ଦୁଇଟି ପୋଷ୍ଟ ଫାଙ୍କା ଅଛି। ଆମେ ଯଦି ଆପଣଙ୍କର ସାଲାରୀ ଡିଟେଲ୍ ଦେଖିବା, ଆପଣଙ୍କ ଦେଖନ୍ତୁ, ଫାଷ୍ଟ ଆପଣଙ୍କର ମାସ ଭିତରେ 7000 ଟଙ୍କା ରହିବ। ତ ଆପଣଙ୍କର ବର୍ଷକ ପରେ 8500 ଟଙ୍କା ହେଇଯିବ ଏବଂ ଆପଣଙ୍କର 6 ବର୍ଷ ପରେ ଆପଣଙ୍କର 8800 ଟଙ୍କା ହେଇଯିବ। ଆପଣମାନେ କିପରି ଆବେଦନ କରି ଦେଖନ୍ତୁ। ଏଇଠି ଗୋଟେ ବାୟୋଡାଟା ଫର୍ମାଟ୍ ଅଛି। ଆପଣ ଏ ବାୟୋଡାଟା ଫର୍ମାଟ୍ ଭଲ ଭାବରେ ଫିଲ୍ଅପ୍ କରିବେ ଏବଂ ଏଇଠି ଆପଣଙ୍କର recent colour passport size photograph ଆପଣ ପେଷ୍ଟ କରିବେ। ଭଲ ଭାବରେ ଆପଣ ଫିଲ୍ଅପ୍ କଲା ପରେ, ତ ଦେଖନ୍ତୁ, ଆପଣ ବାୟୋଡାଟା ଫର୍ମାଟ୍ଟିକୁ ଭଲ ଭାବରେ ଫିଲ୍ଅପ୍ କଲା ପରେ ଆପଣଙ୍କର ସେଇ ବାୟୋଡାଟା ଫର୍ମାଟ୍ ଆଣିବେ। ତାହେଲେ ଆପଣଙ୍କର 10th class ସାର୍ଟିଫିକେଟ୍ର xerox copy, +2 certificate xerox copy, ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ର ଜେରକ୍ସ କପି, ତାହେଲେ ଆପଣଙ୍କର resident certificate xerox copy, caste certificate xerox copy। ସେତିକିରେ ଆପଣ ଦେଖନ୍ତୁ, ଏଇ ଯେଉଁ ଆଡ୍ରେସ୍ ଦେଇଛି, the Chief Development Officer cum Executive Officer, ଜିଲ୍ଲା ପରିଷଦ ଝାରସୁଗୁଡ଼ା। ଆପଣ ଏଇ ଆଡ୍ରେସ୍ରେ ଏପ୍ରିଲ 12 ସୁଦ୍ଧା ଆପଣ ସ୍ପିଡ୍ ପୋଷ୍ଟ କରିଦିଅନ୍ତୁ। ଏବଂ ଶୁଣନ୍ତୁ, ଆପଣ ଯେଉଁ ଏନଭଲପ୍ରେ ଆପଣ ଯେତେ ସବୁ ଡକୁମେଣ୍ଟ ପୁରେଇଥିବେ, ସେ ଏନଭଲପ୍ ଉପରେ ଆପଣଙ୍କର ଦେଖନ୍ତୁ କ'ଣ ଲେଖିବେ ନା, "Application for the post of Gram Rozgar Sevak GRS of Jharsuguda district." ଆପଣ ଏଇଟା ଲେଖିବା ଭୁଲିବେନି। ଏଇଟା ଆପଣ ଲେଖିବେ, ତାପରେ ଆପଣ ସ୍ପିଡ୍ ପୋଷ୍ଟ କରିଦେବେ। ଏଇ PDF ଲିଙ୍କଟି ମୁଁ ମୋ ଟେଲିଗ୍ରାମ ଗ୍ରୁପ୍ରେ ସେୟାର କରିଦେଇଛି। ଆପଣ ମୋ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରି ମଧ୍ୟ ଏଇ PDFଟି ପଢ଼ିପାରିବେ ଏବଂ ଆପଣଙ୍କର ବାୟୋଡାଟା ଫର୍ମାଟ୍ ମଧ୍ୟ ଡାଉନଲୋଡ଼ କରି ଆପଣ ଫର୍ମଟି ଆବେଦନ କରିପାରିବେ।